କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଂଲଣ୍ଡ ବିପକ୍ଷରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ ଏବଂ ଘୋଷଣା ହେଲା ତାରିଖ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ସପୋର୍ଟ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅଭିଯାନ ଭାରତୀୟ କ୍ରିକେଟ ଟିମ୍ ଇଂଲଣ୍ଡ ପକ୍ଷରୁ ଆରମ୍ଭ କରିବ। ଆସନ୍ତା ବର୍ଷ ଜୁନ୍ ଅଗଷ୍ଟରେ ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ଟିକିଆ ଟେଷ୍ଟ ସିରିଜ୍ ଖେଳାଯିବ। ଏହି ସିରିଜ୍ ଖେଳିବାକୁ ଭାରତୀୟ କ୍ରିକେଟ ଟିମ୍ ଇଂଲଣ୍ଡ ଗସ୍ତ କରିବ। ଏନେଇ ଇଂଲଣ୍ଡ କ୍ରିକେଟ ବୋର୍ଡ ଭେନ୍ୟୁ ଓ ତାରିଖ ଘୋଷଣା କରିଛି। ଇସିବିର ଘୋଷଣା ଅନୁଯାୟୀ ଲିଡ୍ସରେ ଥିବା ହେଡିଂଲିରେ ପ୍ରଥମ ଟେଷ୍ଟ ଜୁନ୍ 20ରୁ ଜୁନ୍ 24 ଯାଏ ଚାଲିବ। ତେବେ ଡବ୍ଲ୍ୟୁଟିସି ଫାଇନାଲ ଜୁନ୍ ମାସରେ ଲଣ୍ଡନରେ ଅନୁଷ୍ଠିତ ହେବ। ଭାରତ ଟେଷ୍ଟ ଲିଡ୍ସରେ ଖେଳିବାକୁ ଯାଉଥିବା ବେଳେ ବାକି ଟେଷ୍ଟଗୁଡ଼ିକ ଏଜବାଷ୍ଟନ, ଲର୍ଡସ, ଓଲ୍ଡ ଟ୍ରାଫୋର୍ଡ ଓ ଓଭାଲରେ ଅନୁଷ୍ଠିତ ହେବ। ତେବେ 2021-22 ପରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ଟେଷ୍ଟ ଖେଳିବାକୁ ଭାରତୀୟ ଟିମ୍ ଇଂଲଣ୍ଡ ଗସ୍ତ କରିବ। 2021-22ରେ ବିରାଟ କୋହଲିଙ୍କ କ୍ୟାପ୍ଟେନ୍ସିରେ ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ଟିକିଆ ସିରିଜ୍ ଖେଳାଯାଇଥିଲା। ଭାରତ 2-1ରେ ସିରିଜ୍ ଲିଡ୍ କରୁଥିବା ବେଳେ ଶେଷ ମ୍ୟାଚ୍କୁ ରିସିଡ୍ୟୁଲ୍ କରାଯାଇଥିଲା। ଭାରତ ଗୋଟିଏ ଟେଷ୍ଟ ଖେଳିବାକୁ 2022ର ଶେଷ ଭାଗରେ ପୁଣି ଇଂଲଣ୍ଡ ଯାଇଥିଲା। ସେତେବେଳେ ଜସପ୍ରୀତ ବୁମରା ଦଳର ଭାର ସମ୍ଭାଳିଥିଲେ, କିନ୍ତୁ ଭାରତ ଉକ୍ତ ମ୍ୟାଚ୍କୁ ହାରିଯିବାରୁ ସିରିଜ୍ 2-2ରେ ଡ୍ର ହୋଇଯାଇଥିଲା। 2025ରେ ଭାରତ ପୁଣି ଇଂଲଣ୍ଡ ଗସ୍ତ କରି 5 ଟିକିଆ ଟେଷ୍ଟ ସିରିଜ୍ ଖେଳିବ। ତେବେ ଭାରତ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଜୁନ୍ 20ରୁ ଜୁନ୍ 24 ଯାଏ ଚାଲିବ। ତାହାପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜୁଲାଇ 2ରୁ ଜୁଲାଇ 6 ପର୍ଯ୍ୟନ୍ତ ଚାଲିବ। ତାହାପରେ ତୃତୀୟ ଟେଷ୍ଟ ମ୍ୟାଚ୍ ଜୁଲାଇ 10ରୁ ଜୁଲାଇ 14 ଯାଏ ଚାଲିବ। ତାହାପରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜୁଲାଇ 23ରୁ ଜୁଲାଇ 27 ଯାଏ ଚାଲିବ। ତାହାପରେ ପଞ୍ଚମ ଟେଷ୍ଟ ମ୍ୟାଚ୍ ଜୁଲାଇ 31ରୁ ଅଗଷ୍ଟ 4 ଯାଏ ଚାଲିବ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।